ଟାଉନ ଥାନା ପୋଲିସକୁ ଆଉ ଏକ ସଫଳତା। 27 ଗ୍ରାମ ଧଳା ଜହର ସହିତ 5 ଜଣ ଅଭିଯୁକ୍ତ ଗିରଫ। ଢେଙ୍କାନାଳ ସହର ଅନ୍ତର୍ଗତ ମହାବୀର ବଜାର ପିଡବ୍ଲ୍ୟୁଡି କଲୋନୀରେ ଟାଉନ ଥାନା ଅଧିକାରିଣୀ ନମିତା ନାୟକଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅଚାନକ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ବେଳେ ସେହି ସ୍ଥାନରୁ 27 ଗ୍ରାମ ବ୍ରାଉନ ସୁଗାର ସହିତ 5 ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ କମଳ କୁମାର ମହାପାତ୍ର, ସଞ୍ଜୀବ ମହାପାତ୍ର, ଚକ୍ରଧର ପାତ୍ର, ରାଜେନ୍ଦ୍ର ବରାଳ ଓ ପାପୁନି ସ୍ୱାଇଁ। ଏଥିସହିତ ଘଟଣାସ୍ଥଳରୁ ତିନିଟି ବାଇକ୍, ଚାରିଟି ମୋବାଇଲ ଫୋନ, ଦୁଇଟି ବ୍ୟାଙ୍କ ଏଟିଏମ୍ ଓ ବେପାର ପାଇଁ ବ୍ୟବହୃତ କିଛି ସାମଗ୍ରୀ ମଧ୍ୟ ଜବତ କରିଛି ଟାଉନ ଥାନା ପୋଲିସ। ଏନେଇ ଥାନାରେ କେସ୍ ନମ୍ବର 458/21ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। Bureau report, News 10 Odisha Live.